ଏଥର ବରକନ୍ୟାର କୌତୁକ ସୂତ୍ର ବନ୍ଧା ହବ। ହରି ଓಂ ଯଥା ସ୍ୱସ୍ତି ନ ଇନ୍ଦ୍ରୋ ଯୁଗସ୍ରବା। ବିଷ୍ଣୁ ବାବୁ, ଆପଣ ହାତ ଦେଖାନ୍ତୁ, କୌତୁକ ସୂତ୍ର ବନ୍ଧା ହବ। ହରି ଓಂ ଯଥା ନରସ୍ୟ।
ପ୍ରିୟାଙ୍କ ତ ବାହାଘର ଏବେ ଭାଙ୍ଗି ସାରିଛି। ଏବେ ମୁଁ ଆଉ ଏଠି ବସି ନେତ୍ରାଙ୍କୁ ବାହା ହେବାର ତାମସା କରିପାରିବିନି। ଯେମିତି ବି ହଉ ମୋତେ ଶୀଘ୍ର ଏଠୁ ଯିବାକୁ ପଡ଼ିବ। ହଁ।
କଣ ହେଲା? ଆରେ ଇଏ କଣ? ବାହାଘର ନିଆଁରେ ତ ବିଷ୍ଣୁର ଶେରୱାନୀଟା ପୁରା କଳା ପଡିଯାଇଛି। ହେ ଭଗବାନ, ଏ ତ ବହୁତ ବଡ ଅଶୁଭ। What? ଏବେ କଣ ହବ?
ରିଲାକ୍ସ ରିଲାକ୍ସ, ଚିନ୍ତା କରନି। ମୋ ପାଖରେ ଏମିତି ସେରୱାନୀର ଆହୁରି ବି ଡ୍ରେସ୍ ଅଛି, ମୁଁ ଯାଉଛି ଚେଞ୍ଜ କରି ଆସିବି। ତମେ ଚିନ୍ତା କରନି।
କିନ୍ତୁ ଶୁଭ ମୁହୂର୍ତ୍ତ ତ ଗଡ଼ି ଯାଉଛି।
ପୁରୋହିତେ, ବିଷ୍ଣୁକୁ ଯିବାକୁ ଦିଅନ୍ତୁ, ସେ ଜଲ୍ଦି ଯାଇ ତା ଡ୍ରେସଟା ବଦଳି ଦେଇକି ଆସୁ। ଯୋଉ ଡ୍ରେସ ନିଆଁ ଲାଗିଗଲା ତାକୁ ପିନ୍ଧି ବାହା ହେବାଟା ଅଶୁଭ, ଆଉ ମୁଁ ଚାହେଁନି ଏ ବାହାଘରେ କିଛି ଅଶୁଭ ହଉ।
ଠିକ ଅଛି, ଟିକେ ଜଲ୍ଦି ଆସିବେ। ଆଜିର ମୁହୂର୍ତ୍ତ ବହୁତ ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ଭିତରେ ବାହାଘର ହବା ଉଚିତ।
ଆଜ୍ଞା ଆଜ୍ଞା, ଛାଡ଼।
ହେଇଗଲା ତମର ସେ ପ୍ରେମର ଇମୋସନାଲ କଥା। ଭୁଲି ଯାଅ, ତମେ ବାହା ବେଦୀରୁ ଉଠି ଚାଲି ଆସିଛ। ମୋ ବାହାଘର ତ ମୁଁ ବାହା ବେଦୀକୁ ଯିବା ଆଗରୁ ହିଁ ଭାଙ୍ଗିଗଲା, କିନ୍ତୁ ନେତ୍ରା ବାହା ବେଦୀରେ ବସିଛି ଆଉ ମୁଁ ତା ବାହାଘର କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହେଁ। ସିଏ ଏବେ ବି ବାହା ବେଦୀରେ ତମକୁ ଅପେକ୍ଷା କରିଛି ବିଷ୍ଣୁ, ତମକୁ ତେଣୁ ସେଠିକି ଯିବାକୁ ହବ। ତମକୁ ମୁଁ ଏବେ ବି ରିକ୍ୱେଷ୍ଟ କରୁଛି ବିଷ୍ଣୁ, ପ୍ଲିଜ ଏବେ ଏସବୁ ପିଲାଳିଆମି ବନ୍ଦ କର। ତମେ ଜାଣିଛ ମୁଁ କୋଉ ପରିସ୍ଥିତିରେ ଅଛି? ପ୍ରୋବ୍ଲେମ ମୋ ଚାରିପାଖରେ ପାହାଡ଼ ଭଳି ମତେ ଘେରି ଠିଆ ହେଇଛି। ପଦ୍ମିନୀ ଆଣ୍ଟିଙ୍କ ସର୍ତ୍ତ ଅନୁସାରେ ମୋ ବାହାଘର ପରେ ଯାଇ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର ହବାର ଥିଲା। ମୋ ବାହାଘର ତ ହେଇପାରିଲାନି, ଆରମ୍ଭ ହବା ଆଗରୁ ହିଁ ଭାଙ୍ଗିଗଲା। ଏବେ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର କେମିତି ହବ ସେ କଥା ମୁଁ କିଛି ଭାବିପାରୁନି। ଖାଲି ସେତିକି ନୁହଁ, ସେଇଭଳି ଅନେକ ସମସ୍ୟାର ଝଡ଼ ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିଛି, ଯୋଉ ଝଡ଼ ମୁହଁରୁ ମତେ ମୋ ନିଜକୁ ଆଉ ମୋ ପରିବାରକୁ ରକ୍ଷା କରିବାକୁ ପଡ଼ିବ। ପରିସ୍ଥିତି ସହିତ ଲଢ଼ି ସବୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଏମିତି ସମୟରେ ତମେ ମତେ ଆଉ ମୋ ପ୍ରୋବ୍ଲେମକୁ ବୁଝିବାକୁ ଚେଷ୍ଟା କର। ମତେ ଆଉ ବେଶୀ ସମସ୍ୟାରେ ଛନ୍ଦିବାକୁ ଚେଷ୍ଟା କରନି ବିଷ୍ଣୁ। ଚାଲ, ଏବେ ମୋ ସାଙ୍ଗେ ତମେ ତମ ଘରକୁ ଚାଲ। ତମେ ଯୋଉ ବାହାବେଦୀରୁ ଉଠିକି ଚାଲି ଆସିଛ ସେଠିକି ଯାଇ ତମକୁ ତମ କନ୍ୟା ମାନେ ନେତ୍ରା ସିନ୍ଥିରେ ସିନ୍ଦୁର ପିନ୍ଧେଇବାକୁ ପଡିବ, ତାକୁ ବାହା ହବାକୁ ପଡିବ ବିଷ୍ଣୁ। ମୁଁ ଜାଣିଛି ତମେ ମୋ ବିଶ୍ୱାସ କେବେ ବି ଭାଙ୍ଗିବନି, ତମେ ମତେ କେବେ ବି ନିରାଶ କରିବନି।
ମୁଁ ତମ ପାଇଁ କିଛି ବି କରିଦେଇପାରେ ପ୍ରିୟା, କିନ୍ତୁ ଏଇଟା ନୁହଁ। ତମ ଛଡ଼ା ଖାଲି ନେତ୍ରାକୁ ମୁଁ ଆଉ କାହାକୁ ବି ବାହା ହେଇପାରିବିନି, କାହାକୁ ବି ନୁହଁ। ଆଉ ତମେ ତମ ପ୍ରୋବ୍ଲେମ କଥା ମତେ କହୁଛ। ପ୍ରିୟା, ତମେ ବି ତ ଆଟଲିଷ୍ଟ ଥରୁଟେ ପାଇଁ ମୋ କଥା ଭାବ। ମୁଁ ତ ବୁଝିପାରୁନି ଅନ୍ୟ କାହା ପାଇଁ ଆମେ ଆମ ଖୁସିକୁ କାହିଁକି ଫେଟି ଦେଇ ଦଉଛୁ।
ବିଷ୍ଣୁ, ଏବେ ଏସବୁ କଥା ଭାବିବାକୁ ଆମ ହାତରେ ସମୟ ନାହିଁ।
ବିଷ୍ଣୁ!
ଆରେ ଇଏ କ'ଣ? ପ୍ରିୟା ହାତରେ ବନ୍ଧୁକ କୋଉଠୁ ଆସିଲା? ତା ମାନେ ଇଏ ବନ୍ଧୁକ ମୁନରେ ନିଜ କାମ କରେଇ ନେଇଛି। ମାନେ ବନ୍ଧୁକ ଦେଖେଇକି ବିଷ୍ଣୁକୁ ବାହା ହେଇଗଲା। ବାহ, ବହୁତ ବଢିଆ।
ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ବିଷ୍ଣୁବାବୁ ଗୀତାଞ୍ଜଳି ମାଙ୍କ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧେଇଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ସ୍ୱାମୀ ସ୍ତ୍ରୀ। ବାହାଘର ଯେମିତି ବି ହେଇଥାଉ, ଯାହା ଶାସ୍ତ୍ର ସମ୍ମତ ତାକୁ ଆମେ ମାନି ନେବାକୁ ପଡ଼ିବ।
ନା, ଏଇଟା ଭୁଲ। କିଏ କାହାକୁ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇ ଦେଲେ ତାକୁ ବାହାଘର ବୋଲି କୁହାଯାଏନି। ଆଉ ବିଷ୍ଣୁ ବି ଠିକ ସେଇଆ କରିଛନ୍ତି। ୟାକୁ ତେଣୁ ଶାସ୍ତ୍ରୀୟ ମତରେ ବାହାଘର ବୋଲି କହିବା ଜମା ବି ଠିକ ନୁହଁ।
ତୁ ଭୁଲ କହୁଛୁ ପ୍ରିୟା, ଆଉ ଭୁଲ ବି କରିଛୁ। ତା ପ୍ରମାଣ ହଉଛି ତୋ ହାତରେ ଥିବା ଏ ବନ୍ଧୁକ। ଯିଏ ଭୁଲ ବାଟରେ ଥାଆନ୍ତି ଆଉ ଯାହା ମନରେ ଭୁଲ ଭାବନା ଥାଏ, ସେଇମାନେ ହିଁ ନିଜ ହାତରେ ବନ୍ଧୁକ ରଖନ୍ତି। ଆଉ ତୋ ମନରେ ବି ଠିକ ସେଇ ଭାବନା ଥିଲା, ସେଇଥିପାଇଁ ତୁ ଜାଣି ଶୁଣି ଏସବୁ କରିଛୁ। ଦେଖୁଛୁ ତ ଗୀତା, ତୋ ଝିଅ କୋଉ ଭଳିଆ ସବୁ କାଣ୍ଡ କରୁଛି। ପ୍ରେମ ସାଙ୍ଗରେ ବାହାଘର ଭାଙ୍ଗିଗଲା ବୋଲି ବିଷ୍ଣୁକୁ ଜବରଦସ୍ତି ବାହା ହେଇଗଲା। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତାର ଏ ମାଷ୍ଟର ପ୍ଲାନକୁ। ଆରେ ମୁଁ ତ ଭାବି ପାରୁନି, ଏସବୁ ହେଲା ପରେ ଲୋକମାନଙ୍କ ଆଗରେ ଭବାନୀ ଦେବୀଙ୍କର ଇଜ୍ଜତ କଣ ରହିଯିବ? ସେ ଲୋକମାନଙ୍କୁ କଣ ଜବାବ ଦେବେ? ମତେ ତ ଲାଗୁଛି ସେ ମୁଣ୍ଡ ଉଠେଇକି ବାଟରେ ଚାଲି ବି ପାରିବେନି।
ଚୁପ୍ କର।
ଏବେ ଆମ ବାହାଘର କଥା କ'ଣ? ତମ ମାମାଙ୍କ ସର୍ତ୍ତ ଅନୁସାରେ ପ୍ରିୟାର ବାହାଘର ହେଇସାରିଲା ପରେ ଆମ ବାହାଘର ହେଇପାରିବ। ପ୍ରିୟାର ତ ବାହାଘର ହେଇପାରିଲା, ଏବେ ଆମ ବାହାଘର
ହେଇପାରିବନି। ତମମାନଙ୍କ ବାହାଘର ଆଉ ଜମାରୁ ହେଇପାରିବନି।
ଆରମ୍ଭ ହେଇଗଲା।
ସାଗର, ତୁ ପଲ୍ଲବୀକୁ ବାହା ହେବା କଥା ତୋ ମନରେ ପୁରା ଭୁଲି ଯା। ଆରେ ବାହାଘରଟା କେବଳ ଭାଗ୍ୟର କଥା ନୁହେଁ, ଯୋଗର କଥା ବି। ଆଉ ଏ ଗୀତାଞ୍ଜଳି ଝିଅମାନଙ୍କ ଭାଗ୍ୟରେ ହିଁ ବାହାଘର ନାହିଁ, ସେଇଟା ତ ଆଜି ପ୍ରମାଣ ହେଇଗଲା। ଆଉ ଏଇଟା ବି ପ୍ରମାଣ ହେଇଗଲା ଯେ ତାଙ୍କ ଘରେ ଆମର ବନ୍ଧୁ ବାନ୍ଧିବାର ଯୋଗ ହିଁ ନାହିଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ପ୍ରିୟା ଦିଦି,
ମାଉସୀ, ତମେ ଜଲ୍ଦି ଯାଇ ମା ପାଇଁ ଟିକେ ଜୁସ୍ ନେଇକି ଆସ, ଜଲ୍ଦି।
କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି।
ପ୍ରିୟା ଦିଦି,
କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମାଉସୀ, ତମେ ଜଲ୍ଦି ଯାଇ ମା ପାଇଁ ଟିକେ ଜୁସ୍ ନେଇକି ଆସ, ଜଲ୍ଦି।
କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା, ତୋ ସିନ୍ଥିରେ ସିନ୍ଦୁର।
ଏ ସିନ୍ଦୁରକୁ ତୁ ଏତେ ଗୁରୁତ୍ୱ ଦେନି ଦିଦି, ୟାର କିଛି ବି ମୂଲ୍ୟ ନାହିଁ। କାହିଁକି ନା ଇଏ ପବିତ୍ର ବାହାଘରର ସିନ୍ଦୁର ନୁହଁ, ଜୋର ଜବରଦସ୍ତ ସିନ୍ଥିରେ କିଏ ପିନ୍ଧେଇଥିବା ସିନ୍ଦୁର। ଆଉ ଏ କାମ କରିଛନ୍ତି ବିଷ୍ଣୁ। ମୁଁ କିଛି ବୁଝିବା ଆଗରୁ ସିଏ ହଠାତ୍ ଆସି ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲେ।
ପ୍ରିୟା, ତୁ ସିନା ଶାସ୍ତ୍ରକୁ ଫାଙ୍କି ଦେଇ ଏ ସିନ୍ଦୁରର କିଛି ଗୁରୁତ୍ୱ ନାହିଁ ବୋଲି କହିପାରିବୁ, କିନ୍ତୁ ଆମେ ଯୋଉ ସମାଜରେ ରହୁଛେ ସେ ସମାଜର ଲୋକମାନଙ୍କ କଥାକୁ କ'ଣ ଗୁରୁତ୍ୱହୀନ ବୋଲି କହିପାରିବୁ? ଆମେ ଏଇ ସମାଜରେ ରହୁଛେ ଯେତେବେଳେ, ଏଇ ସମାଜ ହିସାବରେ ଆମକୁ ଚଳିବାକୁ ହବ ପ୍ରିୟା। ସମାଜ ଯୋଉ କଥାକୁ ସ୍ୱୀକାର କରୁଛି ସେ କଥାକୁ ଆମେ ଅସ୍ୱୀକାର କରିବା କେମିତି?
ମାନେ?
ତୋ ସିନ୍ଥିରେ ସିନ୍ଦୁର ଏତେ ସହଜରେ ଲିଭିବନି ମା। ସିନ୍ଦୁର ତ ଆତ୍ମା ପରି ଦେହରେ ମିଶିଯାଏ। ଦେଖ ତୋ ସିନ୍ଥିକୁ, ଏତେ ଧୋଇଲା ପରେ ବି ତୋ ସିନ୍ଥିରେ ସିନ୍ଦୁର ସେମିତି ଅଛି।
କ'ଣ ଏତେ ଧୋଇବା ପରେ ବି ସିନ୍ଥିରୁ ସିନ୍ଦୁର ଲିଭିନି? ନା, ଏ ସିନ୍ଦୁରକୁ ମୁଁ ଲିଭେଇଦେବି, ଯେମିତି ହେଲେ ଲିଭେଇଦେବି।
ଏବେ ଦେଖ ପ୍ରିୟା, ତୋ ସିନ୍ଥିରେ ସିନ୍ଦୁର ତୋ ପଣତ କାନିରେ ବି ଲାଗି ସାରିଛି। ତୋ ସିନ୍ଥିର ସିନ୍ଦୁର ଭଳି ତୋ ପଣତରେ ଲାଗିଥିବା ସିନ୍ଦୁର ବି ଲିଭିବନି ପ୍ରିୟା। ଏବେ ତୋର ଏ ପଣତ କାନି ଗୋଟେ ଝିଅର ପଣତ କାନି ନୁହେଁ, ଗୋଟେ ବୋହୂର ପଣତ କାନି।
ନା, ଯଦି ବି ମୋ ପଣତ କାନିରେ ମୋ ସିନ୍ଥିର ସିନ୍ଦୁର ଦାଗ ଲାଗିଛି, ସେ ଦାଗକୁ ମୁଁ ହିଁ ଲିଭେଇବି। ସମାଜ କି ବାହାର ଲୋକ ଏ ବିଷୟରେ ମୁଣ୍ଡ ଖେଳେଇବା ଜମା ବି ଦରକାର ନାହିଁ, କାହିଁକି ନା ମୁଁ ବେଶ ଭଲ ଭାବରେ ଜାଣିଛି ବାହାର ଲୋକ ସବୁବେଳେ ତିଳକୁ ତାଳ କରି ତାମସା ଦେଖିବାକୁ ଭଲ ପାଆନ୍ତି, ଆଉ ଏବେ ମୁଁ ସମାଜକୁ ଦେଖେଇବି। ମୋ ସିନ୍ଥିରେ ଆଉ ମୋ ପଣତରେ ଲାଗିଥିବା ସିନ୍ଦୁର ଦାଗକୁ ଲିଭେଇବା ପାଇଁ ମୁଁ ବିଷ୍ଣୁଙ୍କ ନାଁରେ କୋର୍ଟରେ କେସ୍ କରିବି। ହଁ, ସେ ଭବାନୀ ପାହାଡ଼ ସିଂଙ୍କ ପୁଅ ନାଁରେ ମୁଁ କୋର୍ଟରେ କେସ୍ କରିବି।
ମ୍ୟାଡ଼ାମ, ଆପଣଙ୍କୁ କିଏ 2 ଜଣ ଦେଖା କରି ଆସିଛନ୍ତି।
ଠିକ ଅଛି, ତାଙ୍କୁ ଭିତରକୁ ପଠେଇଦେ।
ଆଜ୍ଞା।
ଆପଣମାନେ ଏଠି? ଆରେ ଆରେ, ଇଏ କଣ କରୁଛନ୍ତି?
ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମ୍ୟାଡ଼ାମ, ମତେ ଦୟାକରି କ୍ଷମା କରିଦିଅନ୍ତୁ।
ଆରେ, ଆପଣ କଣ ପାଇଁ କ୍ଷମା ମାଗୁଛନ୍ତି? ଆପଣ ଆଗ ଉଠିଲେ, ଉଠନ୍ତୁ।
କଣ ଆଉ କରିଥାନ୍ତି, ପ୍ରିୟା ଆପଣଙ୍କ ଝିଅ ସାଙ୍ଗେ ଯାହା କଲା, ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଇଛି। ଯାହା ବି ହେଲେ ସେ ତ ମୋ ଝିଅ ନା, ସେଇଥିପାଇଁ ମୁଁ କ୍ଷମା ମାଗୁଛି। ମୋର ତ ଆଜି ନିଜ ଉପରେ ବି ରାଗ ଲାଗୁଛି। ଏମିତି ଗୋଟେ ଶୈତାନ ଉଦ୍ଦଣ୍ଡି ଝିଅର ବାପ ମୁଁ ହେଲି କେମିତି? ଏମିତି ଝିଅ କୌଣସି ବାପ ମାଙ୍କ କୋଳରେ ଜନ୍ମ ହବା ଆଗରୁ ମରିଯିବା ଉଚିତ।
ଦେଖନ୍ତୁ, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। କାହିଁ ନିଜକୁ ଆପଣ ମିଛଟାରେ ଦୋଷୀ ବୋଲି ଭାବୁଛନ୍ତି? ଏମିତିରେ ବି ତ ଆପଣ ସେମାନଙ୍କ ସାଙ୍ଗରେ ରହୁନାହାନ୍ତି। ବରଂ ମୁଁ ତ କହିବି ଆପଣ ଯାହା କରିଛନ୍ତି ଠିକ କରିଛନ୍ତି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସେ ପ୍ରିୟା ମୋ ଝିଅର କି ଅବସ୍ଥା କରିଛି। ମୋ ଝିଅ ଆଜି ଏତେ କାନ୍ଦିଛି ଯେ ଆପଣ ଭାବି ବି ପାରିବେନି। ସେ ଆଜି ଦିନ ସାରା ପାଣି ଟିକେ ବି ପିଇନି। ଏଇ ଟିକେ ଆଗରୁ ତା ମୁଣ୍ଡ ବୁଲେଇ ତଳେ ପଡ଼ିଗଲା।
ତଳେ ପଡ଼ିଗଲା? ଆହା, ଉଠିଲୁ। ଖାଲି ମୁଣ୍ଡରେ ଶୋ ନା, ତକିଆରେ ଶୋ ଟିକେ ଶୋ। ମୋ ଝିଅ ଲୋ, ପୁରା ଶୁଖି ଗଲାଣି। ଏ ମା, ତୁ କାନ୍ଦେନା ଲୋ ମା, ତୁ କାନ୍ଦେନା। ସେ ବିଧାତା ସବୁ ଦେଖୁଛି, ତୁ ସବୁ ଦେଖୁଛୁ, ତୁ ହିଁ ବୁଝିବୁ, ତୁ ହିଁ ହିସାବ କରିବୁ। ଏ ବିଚାରୀକୁ କେତେ କଷ୍ଟ ଦେଲୁଣି। ଶୁଣୁ, ସେ ଯାହା କରିବ ଭଲ କରିବ, ତୁ ଜମା କାନ୍ଦେନା ନା, ତୁ କାନ୍ଦେନା।
ମୋ ଝିଅ ପାଇଁ ଆଜି ଆପଣଙ୍କ ଝିଅର ଏଇ ଅବସ୍ଥା।
ପ୍ରିୟା, ମୋ କଥା ଟିକେ ଖାଲି ଶୁଣ ପ୍ରିୟା।
କଣ ହେଇଛି ବିଷ୍ଣୁ?
ଶାନ୍ତି ମାଉସୀ, ପ୍ଲିଜ ପ୍ରିୟାଙ୍କୁ କୁହନ୍ତୁ ନା ସେ କବାଟ ଖୋଲିବେ। ମୁଁ ତାଙ୍କ ସହିତ ଥରୁଟିଏ ଖାଲି କଥା ହେବାକୁ ଚାହୁଁଛି।
ପ୍ରିୟା।
ଶାନ୍ତି ମାଉସୀ, ତମେ ଜଲ୍ଦି ଯାଇ ହୋଟେଲ ଖୋଲିବାର ବ୍ୟବସ୍ଥା କର। ବାହାର ଲୋକଙ୍କ ସହିତ କଥା ହେଇ ଜମା ସମୟ ନଷ୍ଟ କରନି।
ପ୍ରିୟା, ପ୍ଲିଜ ପ୍ଲିଜ କବାଟ ଖୋଲ please. Priya, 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 please କବାଟ ଖୋଲ। ମୋ ସହିତ ଖାଲି ଥରୁଟେ କଥା ହେଇଯାଅ, ମୁଁ ତାପରେ ପଳେଇ ଯିବି, I promise. Priya, Priya, please କବାଟ ଖୋଲ। Priya, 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 please please କବାଟ ଖୋଲ। ପ୍ରିୟା।
ହେ ଭଗବାନ, କିଛି ଦୋଷ ନଥାଇ ତମେ କାହିଁକି ଆମକୁ ଏତେ ଦଣ୍ଡ ଦଉଛ? କାହିଁକି?
ଏବେ ଏ ସମସ୍ୟାରୁ ମୁଁ କେମିତି ଓହରିବି କିଛି ଜାଣିପାରୁନି, କିଛି ଜାଣିପାରୁନି।
ମା, ଦୁନିଆରେ ସେମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତମେମାନେ ସବୁ ମୋ ଉପରେ ଛାଡ଼ିଦିଅ ଆଉ ନିଜ ନିଜ କାମରେ ମନ ଦିଅ। ଦେଖିବାକୁ ଗଲେ ସେମିତି ବିରାଟ କିଛି ଗୋଟେ ହେଇଯାଇନି। ୟାଠୁ ବଡ଼ ବଡ଼ ପ୍ରୋବ୍ଲେମକୁ ଆମେ ସାମ୍ନା କରିଛନ୍ତି। ଏବେ ତେଣୁ ଯାହା ବି ହେଇଛି ସେସବୁକୁ ଭୁଲିଯାଅ। ମୁଁ ମାର୍କେଟ ଯାଇକି ଆସୁଛି।
ମା, ଚାଲ ଭିତରକୁ ଯିବା। ମା, ଚାଲ ନା।
ପ୍ରିୟା, ଏବେଠୁ ତୁ ଅଭ୍ୟାସ କରିନେ। ଏ ଭବାନୀ ପାହାର ସିଂ ପରେ ଏମାନେ ତତେ ହିଁ ମ୍ୟାଡାମ କହିବେ। ଯେତେବେଳେ ପ୍ରିୟା ପାହାର ସିଂ ହେଇ ମୋ ଗାଦି ସମ୍ଭାଳିବ। ଏଇ ଯେମିତି ସିଧା ଆଙ୍ଗୁଠିରେ ଘିଅ ନଉଠିଲେ ଆଙ୍ଗୁଠିକୁ କେମିତି ବଙ୍କା କରିବାକୁ ହୁଏ, ଆଉ କଥା ନ ଶୁଣୁଥିବା ତେଢ଼ା ଲୋକଙ୍କୁ ଡରେଇ ଧମକେଇ ନିଜ କଥାରେ ଉଠ ବସ କରିବାକୁ ହୁଏ, ଆଉ କେମିତି ନିଜ କାମ ଚିନ୍ତା କରି ଲୋକଙ୍କୁ ଲାଞ୍ଚ ଦବାକୁ ହୁଏ, ଆଉ ଏ ଗାଦି ସମ୍ଭାଳିବା ପାଇଁ ସାମ ଦାମ ଦଣ୍ଡ ଭେଦର କେମିତି ଉପଯୋଗ କରିବାକୁ ହୁଏ। ତେଣୁ ତୁ ନା ଆଉ ଡେରି କରନା, ପାରୁଛୁ ଯଦି ଜଲ୍ଦି ଜଲ୍ଦି ତୁ ମୋ ପାଖରୁ ଟ୍ରେନିଂ ନବା ଷ୍ଟାର୍ଟ କରିଦେ।
ତୋର ସାହସ କେମିତି ହେଲା ମୋ ଘରକୁ ଆସିବାକୁ? ବାହାର, ବାହାର ଏଠୁ।
ଆଣ୍ଟି ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ମତେ ବିଶ୍ୱାସ କରନ୍ତୁ। ଯାହା ବି ହେଇଛି ସେଥିରେ ମୋର କିଛି ବି ଦୋଷ ନାହିଁ। ମୁଁ ଟିକେ ଏଠିକି ନେତ୍ରାକୁ ଦେଖା କରିବାକୁ ଆସିଛି, ତା ସହିତ ଦିପଦ କଥା ହେବାକୁ ଆସିଛି। ପ୍ଲିଜ ଆଣ୍ଟି, ମତେ ଟିକେ ତା ପାଖକୁ ଯିବାକୁ ଦିଅନ୍ତୁ।
ଆରେ ତୋ ମୁହଁକୁ କଣ ଟିକେ ଲାଜ ନାହିଁ? ମୁଁ ମନା କଲା ପରେ ବି ମୋ ଝିଅ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ? ଦେଖ ପ୍ରିୟା, ଭଲରେ କହୁଛି, ମୋ ଘରୁ ଏଠୁ ପଳା, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ପ୍ଲିଜ ପ୍ଲିଜ ଆଣ୍ଟି, ପ୍ଲିଜ ମୋ କଥା ଶୁଣ, ପ୍ଲିଜ ପ୍ଲିଜ ମତେ ଥରେ ଖାଲି ନେତ୍ରା ସହିତ ଦେଖା କରିବାକୁ ଦେଇଦିଅନ୍ତୁ ଆଣ୍ଟି, ପ୍ଲିଜ।
ଚାଲି ଯା ଏଠୁ, ଯା କହୁଛି, ବାହାର କହିଲି, ତତେ କହିଲି ଯା ଏଠୁ, ଯା ଏଠୁ।
ପ୍ରିୟା, ନେତ୍ରା, ମୁଁ ତତେ ରିକ୍ୱେଷ୍ଟ କରୁଛି ନେତ୍ରା, ପ୍ଲିଜ ମତେ ଭୁଲ ବୁଝିବୁନି। ସତରେ ଯାହା ବି ହେଲା ସେଥିରେ ମୋର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ବିଷ୍ଣୁ
ଥାଉ, ତୋର କିଛି ବି କହିବା ଦରକାର ନାହିଁ।
ଜାଣିଥିଲି, ମୁଁ ଠିକ ଜାଣିଥିଲି। ମତେ କିଏ ବୁଝୁ କି ନ ବୁଝୁ, ମୋ ସାଙ୍ଗ ମାନେ ନେତ୍ରା ମତେ ବହୁତ ଭଲ ଭାବରେ ବୁଝିପାରିବ। Thank you Netra, thank you so much.
ମତେ ଲାଗୁଛି ତୁ ବୋଧେ ମୋ କଥାକୁ ଠିକସେ ବୁଝିପାରିଲୁନି ପ୍ରିୟା। ମୁଁ କହିଲି ତୋର ଆଉ କିଛି ବି କହିବା ଦରକାର ନାହିଁ, କାହିଁକି ନା ମୁଁ ତୋଠୁ କିଛି ବି ଏକ୍ସପ୍ଲେନେସନ୍ ଶୁଣିବା ମୁଡ୍ରେ ନାହିଁ। ମୋ ବାହାଘର ଭାଙ୍ଗି ଯାଇଛି ଆଉ ତୋ ବାହାଘର ହେଇଛି, ସିଏ ବି ବିଷ୍ଣୁଙ୍କ ସାଙ୍ଗରେ। ୟା ପରେ କିଛି କହିବା କି ଶୁଣିବା ବାକି କ'ଣ ରହିଲା? ମୁଁ ତୋର କୌଣସି ବି କଥା ଶୁଣିବା ପାଇଁ ଚାହେଁନି ପ୍ରିୟା, ତୁ ଏବେ ଯାଇପାରୁ।
ନାଇଁ ନେତ୍ରା, ନାଇଁ ନେତ୍ରା, ତୁ ମତେ ଭୁଲ ବୁଝନି। ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନି।
ଏଇ, ତୋର ନେତ୍ରା ସାଙ୍ଗରେ କଥା ହେବାର ଥିଲା ନା, କଥା ହେଇଗଲୁ, ଏବେ ମୋ ଘରୁ ବାହାର, ବାହାର କହିଲି, ବାହାର ଏଠୁ।
ଆଣ୍ଟି, ଆଣ୍ଟି ପ୍ଲିଜ।
ପ୍ରିୟାକୁ ଟିକେ ଫୋନ କଲୁ, ଏତେ ଡେରି ହେଲାଣି ସେ କାହିଁକି ଆସିନି?
କରୁଛି। ହଁ, ହ୍ୟାଲୋ ପ୍ରିୟା।
ପ୍ରିୟା ନୁହଁ, ପୋଲିସ।
ପୋଲିସ?
ହଁ, ପୋଲିସ। ତମେ ଯୋଉ ପ୍ରିୟା କଥା ପଚାରୁଛ, ଆମେ ତାକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇକି ଆସିଛୁ।
ଯଦି ବେଶୀ କିଛି ଜାଣିବାକୁ ଚାହୁଁଛ, ଜଲ୍ଦି ପୋଲିସ ଷ୍ଟେସନକୁ ଆସ। ସେ କଣ ସବୁ କରିଛି ଏଇଠି ଆସିଲେ ଜାଣିବ।
କଣ ହେଲା ପଲ୍ଲବୀ?
ମା, ପ୍ରିୟାର ଫୋନ ପୋଲିସ ଉଠେଇଲେ। ସେ କହିଲେ କି ସେ ପ୍ରିୟାକୁ ଆରେଷ୍ଟ କରିକି ନେଇଯାଇଛନ୍ତି। କଣ ହେଇଛି ସେ କଥା କହିଲେନି, ଖାଲି କହିଲେ ଯେ ଯେତେ ଶୀଘ୍ର ହଉଛି ପୋଲିସ ଷ୍ଟେସନ ଆସିକି ପହଞ୍ଚିଯାଅ।
ତାହେଲେ ଆଉ ଡେରି କାହିଁ କରିବା, ଚାଲ ଶୀଘ୍ର ଯିବା, ଚାଲ।
ମା, କଣ ହେଇଛି କି?
କିଛି ନାହିଁ, ତୁ ଏଇଠି ପାଠ ପଢ, ଆମେ ଯାଉଛୁ ପ୍ରିୟା ଦିଦିକି ନେଇକି ଆସିବୁ। କବାଟ ମୁଁ ବାହାରୁ ବନ୍ଦ କରିଦେଇ ଯାଉଛି, ହେଲା? ହେଲା, ଆ ଆ।
ମ୍ୟାଡାମ, ପ୍ଲିଜ ମୋ କଥା ଶୁଣନ୍ତୁ। ମୁଁ କଣ କହୁଛି ମୋ କଥା ତ ଟିକେ ବୁଝନ୍ତୁ ପ୍ଲିଜ ମ୍ୟାଡାମ।
ପ୍ରିୟା, ତମେ ଚିନ୍ତା କରନି, ଆମର କିଛି ବି ହବନି।
ତମେ ମୋ କଥା ଛାଡ଼ି ନିଜ କଥା ଭାବ ବିଷ୍ଣୁ। ମୋ କଥା ମୁଁ ନିଜେ ବୁଝିନେବି। ନିଜ ପାଇଁ ମୁଁ ଲଢ଼ି ଶିଖିଛି।
ପ୍ରିୟା, ମା, ବିଷ୍ଣୁ, ପ୍ରିୟା। ମ୍ୟାଡାମ, ମୋ ଝିଅକୁ କାହିଁକି ହାଜତ ଭିତରେ ବନ୍ଦ କରି ରଖିଛନ୍ତି? ତା ଦୋଷ କଣ?
ତମ ଝିଅ ଗୋଟେ ପରପୁରୁଷ ସହ ରାତି ଅଧରେ ଯୋଡି ଯାଉଳି ହେଇଥିଲା। ସତ କି ମିଛ ତାକୁ ନିଜେ ପଚାର।
ମା, ଏମାନେ ଯାହା ବୁଝିଛନ୍ତି ଭୁଲ ବୁଝିଛନ୍ତି। ମୁଁ ବିଷ୍ଣୁଙ୍କ ସହିତ ସେଠିକି ଯାଇନଥିଲି, ବରଂ ବିଷ୍ଣୁ ମୋ ପିଛା କରି ସେଠିକି ଆସିଥିଲେ।
ଦେଖନ୍ତୁ ମ୍ୟାଡାମ, ଆପଣ ଯାହା ଭାବୁଛନ୍ତି ପ୍ରକୃତରେ କଥାଟା ସେଇଆ ନୁହଁ।
କଣ ତମେ କହିଲେ ସେଇଟା ଆମେ ମାନିଯିବୁ? ଦି ଜଣକୁ ଆମେ ସେ କ୍ଷେତରେ ଏକାଠି ଦେଖିଛୁ। ଆମ ଦେଖିବା ଭୁଲ ନୁହଁ କି ବୁଝିବା ବି ଭୁଲ ନୁହଁ।
ଠିକ କହିଛନ୍ତି।